ହ୍ୱାଟ୍ସଆପ୍ ଚାଟ୍ ଖୋଲିଲା ଜ୍ୟୋତିଙ୍କ ପ୍ରେମ କାହାଣୀ। ଜ୍ୟୋତିଙ୍କୁ ଘାରିଥିଲା ପାକିସ୍ତାନର ପ୍ରେମ। ପାକିସ୍ତାନରେ ସଂସାର ଗଢ଼ିବାକୁ ମନ ବଳାଇଥିଲେ ଜ୍ୟୋତି। ସେଠାରେ ବର ଖୋଜିଦେବାକୁ କରୁଥିଲେ ଅନୁରୋଧ। ପାକିସ୍ତାନ ପ୍ରେମରେ ପାଗେଳି ଜ୍ୟୋତି ମଲହୋତ୍ରା। ତାଙ୍କୁ ଭାରତରେ ଆଉ ଭଲ ଲାଗୁନାହିଁ। ସେ ପାକିସ୍ତାନରେ ରହିବାକୁ ଚାହୁଁଛନ୍ତି। ଭାରତରେ ଜନ୍ମ ହୋଇ ପାକିସ୍ତାନର ବୋହୂ ହେବାକୁ ମନ ବଳାଇଛନ୍ତି ଏହି ଦେଶଦ୍ରୋହୀ ଜଣକ। କହିଛନ୍ତି, ତମେ ମୋ ପାଇଁ ପୁଅ ଦେଖ, ମୁଁ ପାକିସ୍ତାନରେ ବାହା ହେବି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ମଲହୋତ୍ରା ଏବେ ପାକିସ୍ତାନର ବୋହୂ ହେବାକୁ ମନ କରିଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ଜ୍ୟୋତି ମଲହୋତ୍ରାଙ୍କ ଫୋନର ଚାଟ୍ କହୁଛି। ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ଏବେ ସବୁ ଗୁମର ଖୋଲୁଛି। ନିତି ସାମ୍ନାକୁ ଆସୁଛି ଅନେକ ନୂଆ ନୂଆ ତଥ୍ୟ। ବର୍ତ୍ତମାନ ଜ୍ୟୋତିଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସେ ପାକିସ୍ତାନରେ ବିବାହ କରିବାକୁ ଚାହୁଁଥିଲେ। ଜ୍ୟୋତିଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଛି ତାଙ୍କ ପାକିସ୍ତାନୀ ପ୍ରେମର ଆଉ ଏକ ସତ। ଭାରତର ଝିଅ ପାକିସ୍ତାନର ବୋହୂ ହେବାକୁ ମନ ବଳାଇଥିଲେ। ପାକିସ୍ତାନରେ ବିବାହ କରି ସେଠାରେ ଘର ବସାଇବାକୁ ଛଟପଟ ହେଉଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନରେ ବିବାହ କରିବାକୁ ସେ ବ୍ୟାକୁଳ ହୋଇଉଠିଥିଲେ। ହ୍ୱାଟ୍ସଆପ୍ରେ ପାକିସ୍ତାନର ଗୁଇନ୍ଦା ଅଧିକାରୀଙ୍କ ସହ ଚାଟ୍ କରି ସେ ବର ଖୋଜିଦେବାକୁ ଅନୁରୋଧ କରୁଥିଲେ। ପାକିସ୍ତାନ ଆଇଏସ୍ଆଇ ଅଧିକାରୀ ଅଲି ହସନ ସହ ରୀତିମତ ଚାଟ୍ କରୁଥିଲେ ଏହି ସୁନ୍ଦରୀ ଜାସୁସ, ଯାହା ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଏବେ ପ୍ରମାଣ ଦେଉଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଚାଲିଥିଲା ଖୁବ୍ ମଜାଳିଆ ଢଙ୍ଗରେ ଦୁହିଁଙ୍କ ବାର୍ତ୍ତାଳାପ। ଭାଇରାଲ ହେଉଥିବା ହ୍ୱାଟ୍ସଆପ୍ ଚାଟ୍ରେ ଜ୍ୟୋତିଙ୍କୁ ପାକ୍ ଗୁଇନ୍ଦା ଅଧିକାରୀ ଅଲି ହସନ କହିଛନ୍ତି ଯେ, ମୁଁ ହୃଦୟରୁ ସବୁବେଳେ ପ୍ରାର୍ଥନା କରୁଛି, ତୁମେ ସବୁବେଳେ ଖୁସିରେ ରୁହ, ତୁମ ଜୀବନରେ କେବେ କିଛି ଦୁଃଖ ନ ଆସୁ। ଏହାପରେ ଜ୍ୟୋତି ଲେଖିଛନ୍ତି କି ସେ ପାକିସ୍ତାନରେ ବିବାହ କରିବାକୁ ଚାହୁଁଛନ୍ତି। ତାଙ୍କ ବିବାହ ସେଠାରେ କରାଇବାକୁ ତାଙ୍କୁ ସେ ଅନୁରୋଧ କରିଛନ୍ତି। ଜ୍ୟୋତି ଭାରତର ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଭିଡିଓ ତଥ୍ୟ ହ୍ୱାଟ୍ସଆପ୍ ଏବଂ ସ୍ନାପଚାଟ୍ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟମାନଙ୍କୁ ପଠାଉଥିଲେ। ତେଣୁ ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଙ୍ଗଳବାର ଦିନ ଜ୍ୟୋତିକୁ ପଠାନକୋଟକୁ ନେଇଯାଇଥିଲେ। ତେବେ ଜ୍ୟୋତି ଜାସୁସ ପାକିସ୍ତାନୀ ଲିଙ୍କ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଜେରା ବେଳେ ସେ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ସବୁ ସତ ଓଗାଳିଛନ୍ତି। ତା ସହ ଜେରା ବେଳେ ସେ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ସବୁ ସତ ଓଗାଳିଛନ୍ତି। ତା ସହ କାହା ସହ କଥା ହେଉଥିଲେ, କାହା ସହ ଲିଙ୍କରେ ଥିଲେ, ପାକିସ୍ତାନର କେଉଁ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ରହିଥିଲା ଏବଂ ସେ କିଭଳି ଭାବରେ ଭାରତର ସବୁ ତଥ୍ୟ ପାକିସ୍ତାନକୁ ପଠାଉଥିଲେ, ସବୁ ବିଷୟରେ ଏନ୍ଆଇଏ ଓ ଆଇବି ଆଗରେ ପ୍ରକାଶ କରିଛନ୍ତି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।